ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କ୍ରସର ବନ୍ଦକୁ ଜିଲ୍ଲା ପ୍ରଶାସନର ମୋହର, ଆଉ ହେବ ନାହିଁ ବ୍ଲାଷ୍ଟିଂ। ବୌଦ୍ଧ ଏଫ୍‌ସିଆଇ ଗୋଦାମରେ ପରିବହନ ସ୍କାମ, ଚଢ଼ଉ କଲେ ଟ୍ରକ୍ ମାଲିକମାନେ। ଯବାନଙ୍କୁ ସମ୍ମାନ, ଅବସରପ୍ରାପ୍ତ ଯବାନଙ୍କୁ ଗ୍ରାମରେ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ମହୁ ସଂଗ୍ରହ ବେଳେ ମହୁମାଛି ଆକ୍ରମଣ, ଗଛରୁ ପଡ଼ି ଯୁବକଙ୍କ ମୃତ୍ୟୁ। ବିଜେପି ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମଜୟନ୍ତୀ ପାଳନ। ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେଲା ଟ୍ରକ୍, ତିନି ଗୁରୁତର ଆହତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖରଭୁଇଁ ଅଞ୍ଚଳରେ ରହିଥିବା ସମସ୍ତ କ୍ରସରଗୁଡ଼ିକ ସବୁଦିନ ପାଇଁ ବନ୍ଦ କରାଯିବା ସହ ସମସ୍ତ ପଥର କ୍ୱାରି ଲିଜ ବାତିଲ କରାଯିବା ନେଇ ଜିଲ୍ଲା ପ୍ରଶାସନ ସହମତି ପ୍ରକାଶ କରିଛି। ଏହାସହ କ୍ରସରଗୁଡ଼ିକରେ ଜମା ହୋଇ ରହିଥିବା ପଥର ଓ ମେଟାଲ ସବୁ ଆଗାମୀ ଏକ ମାସ ମଧ୍ୟରେ ଅନ୍ୟ ଅଞ୍ଚଳକୁ ପରିବହନ କରାଯିବାକୁ ସମସ୍ତ ପକ୍ଷ ରାଜି ହୋଇଛନ୍ତି। ଦୀର୍ଘ 3 ମାସ ହେଲା ଚାଲିଥିବା କ୍ରସର ବନ୍ଦ ଆନ୍ଦୋଳନ ଓ ଆନ୍ଦୋଳନକାରୀମାନଙ୍କ କଥା ପ୍ରଶାସନ ରଖିଥିବାରୁ ଗ୍ରାମବାସୀମାନେ ଖୁସି ପ୍ରକାଶ କରିବା ସହ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦୀର୍ଘ 15 ବର୍ଷ ହେଲା ଯେଉଁ କ୍ରସର ବସିଥିଲା, ଆମେ ଚାହୁଁଥିଲୁ ଯେ ଆମେ କେମିତି କ୍ରସର ଉଠେଇବୁ, କିନ୍ତୁ ଆଜି ସେଇଟା ସଫଳତା ହେଲା। ଆଉ ଜିଲ୍ଲାପାଳ ମହୋଦୟ ବି ଆମକୁ ଯାହା କହିଲେ ତାଙ୍କୁ ଧନ୍ୟବାଦ ଦେଉଛୁ। କୌଣସି କୁଆଁରୀ ଚଲେଇ ପାରିବେନି କି କିଛି କରିବେନି, ତାଙ୍କ ଜିନିଷ ସେ ନେଇକି ଯିବେ। ମାସେ ସେ ଆମକୁ ସମୟ ଦେଇଛନ୍ତି। ମାସେ ଭିତରେ ଜିଲ୍ଲାପାଳ ଯାହା କିଛି ନିଷ୍ପତ୍ତି ନେବେ। ଆମେ ଏଥିପାଇଁ ଖୁସି ଆଉ ଜିଲ୍ଲାପାଳ ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରସର ବନ୍ଦ ଆନ୍ଦୋଳନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏସ୍ପି, ଉପଜିଲ୍ଲାପାଳ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷ, 9 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, କ୍ରସର ମାଲିକ, ଗ୍ରାମବାସୀ, ମା ବୁଢ଼ୀ ଠାକୁରାଣୀ ମଞ୍ଚ ସଭାପତି, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଦୀର୍ଘ ସମୟର ଆଲୋଚନା ପରେ ସମସ୍ତଙ୍କ ସହମତିରେ ସମସ୍ତ କ୍ରସର ବନ୍ଦ, ପଥର କ୍ୱାରି ଲିଜ୍ ବାତିଲ ଏବଂ ଅନ୍ୟାନ୍ୟ ନିଷ୍ପତ୍ତି ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କାମ କରିବେ, କିଏ କାମ ଅବଜେକ୍ସନ କରିବେ। ନଭେମ୍ବର 1ରୁ ଉଠେଇବା କାମ ଷ୍ଟାର୍ଟ ହେବ, ହେଲା। ସେଥିରେ କିଏ କାହାକୁ ମାନେ ଅବଷ୍ଟ୍ରକ୍ସନ୍ କରିବେନି, କିଏ କାହାକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବେନି। ପିସଫୁଲି କାମ ନଭେମ୍ବର 1।
ଦେଖନ୍ତୁ ଆଜ୍ଞା, ଆଜି ଜିଲ୍ଲା ପ୍ରଶାସନ ଆମକୁ ସମସ୍ତଙ୍କୁ ଡାକିଥିଲା। ଆମ ସହିତ କ୍ରସର ମାଲିକମାନେ ମଧ୍ୟ ଥିଲେ ଏବଂ ଜିଲ୍ଲାପାଳ ନିଜେ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ସମସ୍ତେ ଏବଂ ସ୍ଥାନୀୟ ଆମ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ସମସ୍ତେ ଥିଲେ। ଏବଂ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଭାବୁଛୁ ଏ ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି ଏବଂ ଆମ ଆନ୍ଦୋଳନକୁ ଏକ ଲୋକଙ୍କର ଆନ୍ଦୋଳନକୁ ଏକ ସୁଦୃଢ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ କହିଛନ୍ତି, କୌଣସି ପରିସ୍ଥିତିରେ ଆଉ ସେ ଅଞ୍ଚଳରେ ପଥର କୁଆଁରୀ, ନୂଆ ପଥର କୁଆଁରୀ କିମ୍ବା ପୁରୁଣା ପଥର କୁଆଁରୀ ଚାଲିବ ନାହିଁ। କ୍ରସର ଯେଉଁମାନେ ଯେଉଁ ଜିନିଷପତ୍ର ରଖିଥିଲେ, ଗୋଟିଏ ମାସର ମହଲତ ତାଙ୍କୁ ଦିଆଯାଇଛି। ଗୋଟିଏ ମାସ ଭିତରେ ଯେ ଯାହା ସେ ନୂଆ କୁଆଁରୀରୁ କୌଣସି ଉତ୍ପାଦନ ହେବନି। ଯେତିକି ଯିଏ ଷ୍ଟକ୍ କରି ରଖିଛନ୍ତି, ସେତକ ଜିନିଷ ସେ ଅକ୍ଟୋବର ଶେଷ ସୁଦ୍ଧା ନେବେ ଏବଂ ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ ହେବ।
ବୌଦ୍ଧ ସହରରେ ଥିବା ଭାରତୀୟ ଖାଦ୍ୟ ନିଗମରେ ଧାନ ପରିବହନରେ ଅନେକ ହେରାଫେରି ହେଉଥିବା ନେଇ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଆଜି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଅଚାନକ ଏଫ୍‌ସିଆଇ ଗୋଦାମରେ ଚଢ଼ଉ କରିଥିଲେ। ଏଫ୍‌ସିଆଇ ଗୋଦାମରେ ଗାଡ଼ିରେ ଆସୁଥିବା ସାମଗ୍ରୀ ଖାଲି କରାନଯାଇ ସିଧାସଳଖ ଅନ୍ୟ ସ୍ଥାନକୁ ପଠା ଦିଆଯାଉଥିବା, ଏପରିକି ଗାଡ଼ି ଗୋଦାମକୁ ନ ଆସି ସିଧାସଳଖ ଅନ୍ୟ ସ୍ଥାନକୁ ପଠାଇ ଦିଆଯାଉଥିବା ମାଲିକମାନେ ଅଭିଯୋଗ କରିଛନ୍ତି। ଏହିପରି ଘଟଣା ଦ୍ୱାରା ସ୍ଥାନୀୟ ଶ୍ରମିକ ଓ ଗାଡ଼ି ମାଲିକମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ପରିବହନ ଏଜେଣ୍ଟ ଓ ବିଭାଗୀୟ ଅଧିକାରୀମାନେ ଖୋଲାଖୋଲି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରୁଛନ୍ତି। ଆଜିର ଚଢ଼ଉ ସମୟରେ ପରିବହନ ଏଜେଣ୍ଟ ଓ ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତ ରହିଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ଦିଗରେ ତଦନ୍ତ କରାଗଲେ ଏକ ବଡ଼ ଧରଣର ଦୁର୍ନୀତି ରାକେଟର ଖୁଲାସା ହୋଇପାରନ୍ତା। Arrow news bureau report.
କଥାବାର୍ତ୍ତା କରିଥିଲେ, କହିଲେ ଯେ 50% of the total stock ଆସୋସିଏସନ୍ ବୋହିବ ଆଉ 50% ତାଙ୍କ ନିଜ ଗାଡ଼ିରେ ବୋହିବା ପାଇଁ ବୋଲି ଗୋଟେ ତାଙ୍କ ସାଙ୍ଗରେ ସର୍ତ୍ତ ହେଇଥିଲା। ସର୍ତ୍ତ ହିସାବରେ ଗାଡ଼ିର ଟ୍ରାନ୍ସପୋର୍ଟିଂ ଚାଲିଲା। ଏବେ 20 ଦିନ, ପ୍ରାୟ 20 ଦିନ ହେବ, କହିଲେ ଯେ ଆର୍ଓ ନାହିଁ, ଟ୍ରାନ୍ସପୋର୍ଟିଂ ବନ୍ଦ ଅଛି। ଏବେ କାଲି ଆମର ନଲେଜକୁ ଆସିଲା ଯେ ବୌଦ୍ଧରୁ ଟ୍ରାନ୍ସପୋର୍ଟିଂ ହେଉଛି, କିନ୍ତୁ ପ୍ରାକ୍ଟିକାଲି ବୌଦ୍ଧ ଗୋଡାଉନରୁ କୌଣସି ଟ୍ରାନ୍ସପୋର୍ଟିଂ ହେଉନାହିଁ। ଯାହା ହେଉଛି ମିଲ୍ରୁ ଲୋଡ଼ ହେଇକି ଡାଇରେକ୍ଟ ନୂଆଗାଁ ଗୋଡାଉନକୁ ଯାଇଛି। କାଲି 13ଟା ଗାଡ଼ି, ବୌଦ୍ଧ ଜିଲ୍ଲାରୁ 13ଟା ଗାଡ଼ି କାଲି ଲୋଡ଼ ହେଇକି ଯାଇଛି ନୂଆଗାଁକୁ। ଆଉ ନୂଆଗାଁରୁ ଇନଫର୍ମେସନ୍ ପାଇଲା ପରେ ଆମେ ଜାଣିଲୁ ଯେ ବୌଦ୍ଧରୁ ଟ୍ରାନ୍ସପୋର୍ଟିଂ ଚାଲୁ ରହିଛି।
ଯେଉଁ ସୁବିଧା ଥିଲା, ବର୍ତ୍ତମାନ ସେଗୁଡ଼ାକ ଗାଡ଼ି ନଥାଇକି ବିନା ପେପରରେ ଗାଡ଼ି ସବୁ ଟ୍ରାନ୍ସପୋର୍ଟିଂ ହେଉଛି। ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି, ସେଇଥିରେ ତ କୌଣସି ଗାଡ଼ି ଆସୁନାହିଁ ଗୋଦାମକୁ, ଖାଲି ପେପର ହେଉଛି ଏବଂ ସେହି ପେପରରେ ଚାଉଳ ଟ୍ରାନ୍ସପୋର୍ଟିଂ ହେଉଛି।
ସିଆର୍ପିଏଫ୍ ଯବାନ ପ୍ରଦୀପ ମଲ୍ଲିକଙ୍କୁ ନିଜ ଜନ୍ମମାଟି ହରଭଙ୍ଗା ବ୍ଲକ ଧୁଙ୍ଗିଆମୁଣ୍ଡା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗ୍ରାମର ପ୍ରଦୀପ କୁମାର ମଲ୍ଲିକ ଦୀର୍ଘ 20 ବର୍ଷ ଧରି ଦେଶର ବିଭିନ୍ନ ପ୍ରାନ୍ତରେ ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ସେ ନିଜ ଗାଁକୁ ଫେରିବା ବେଳେ ଗାଁ ଓ ଆଖପାଖ ଲୋକେ ତାଙ୍କୁ ବାଣ ଫୁଟାଇ, ବାଜା ବଜାଇ ଶୋଭାଯାତ୍ରାରେ ଗାଁକୁ ପାଛୋଟି ନେଇଥିଲେ। ଧୁଗିଆ ମୁଣ୍ଡା ଗ୍ରାମବାସୀଙ୍କ ସୈନିକଙ୍କ ପ୍ରତି ଏଭଳି ସମ୍ମାନ ହିଁ ବୟାନ କରୁଛି କିଭଳି ଭାବେ ଦେଶର ସୁରକ୍ଷାରେ ନିୟୋଜିତ ରହୁଥିବା ସୈନିକମାନଙ୍କ ପ୍ରତି ଥିବା ଭଲ ପାଇବା। ଭାରତ ମାତାର ସେବା କରିବା ପରେ ବକେୟା ଜୀବନ ଏବେ ନିଜ ଜନ୍ମମାଟିର ଲୋକଙ୍କ ପାଇଁ ଉତ୍ସର୍ଗ କରିବି ବୋଲି କହିଛନ୍ତି ଯବାନ ପ୍ରଦୀପ ମଲ୍ଲିକ। Arrow news bureau report. ମହୁ ସଂଗ୍ରହ ବେଳେ ମହୁମାଛି ଆକ୍ରମଣ କରିବାରୁ ଗଛରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଭେଜିପଦର ଗ୍ରାମର ରତ୍ନାକର ମଳିକଙ୍କ ପୁଅ ପ୍ରଦୀପ ମଳିକ ଗତକାଲି ରାତିରେ ନିକଟସ୍ଥ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇଥିଲେ। ଏକ ଗଛ ଉପରେ ମହୁ ଫେଣା ଥିବାର ଦେଖି ଯୁବକ ଜଣକ ଗଛ ଉପରକୁ ଉଠିଯାଇ ମହୁ ଫେଣା କାଢ଼ିବାକୁ ଚେଷ୍ଟା କରିବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ଅସାବଧାନତା ହେତୁ ଗଛରୁ ତଳେ ପଡ଼ିଯାଇ ଘଟଣାସ୍ଥଳରେ ହିଁ ଯୁବକ ଜଣଙ୍କ ମୃତ୍ୟୁବରଣ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ନିରାଡମ୍ବର ଭାବେ ପାଳିତ ହୋଇଛି। ଆଜିର ଦିନକୁ ଜାତୀୟ ଅନ୍ତ୍ୟୋଦୟ ଦିବସ ରୂପରେ ପାଳନ କରାଯାଇ ଗରିବ କଲ୍ୟାଣ ଯୋଜନାରେ ଉପକୃତ ହେଉଥିବା ହିତାଧିକାରୀମାନଙ୍କୁ ମୋଦି ବ୍ୟାଗ୍ ବଣ୍ଟନ କରାଯାଇଛି। ଦିଗଦର୍ଶକ ତଥା ଭାରତର ଜାତୀୟତା ଆନ୍ଦୋଳନର ରାଜନେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳନ ଅବସରରେ ବୃକ୍ଷରୋପଣ ଓ ତାଙ୍କର ଜୀବନର ଆଦର୍ଶ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା କହ୍ନେଇ ଚରଣ ଡାଙ୍ଗ, ମାଗୁଣୀ ଗାଇଗୋରିଆ, ସୁଶାନ୍ତ ପ୍ରଧାନଙ୍କ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି ମନମୁଣ୍ଡା ଗୋହିପିଟା ଶିବ ମନ୍ଦିରରେ ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକ ପାଳିତ ହୋଇଛି। Arrow news bureau report.
ଏ ରାଷ୍ଟ୍ରନୀତିଜ୍ଞ ଏବଂ ଯାହାଙ୍କ ପାଇଁ ଯିଏ କି ସ୍ୱପ୍ନ ଦେଖୁଥିଲେ ତଳେ ଥିବା ଗରିବ ଲୋକ ଲାଇନରେ ସେମାନଙ୍କୁ କିପରି ଉପରକୁ ଆଣିଯିବ, ସେଥିପାଇଁ ସେ ଅହରହ ସଂଗ୍ରାମ କରି ଦେଶ ମାତୃକାର ସେବା କରିଥିବାରୁ ତାଙ୍କର ଜନ୍ମତିଥି ସେପ୍ଟେମ୍ବର 25କୁ ଆମେ ପାଳନ ମହାସମାରୋହ କରୁଛୁ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ସ୍ଥିତ ଭୈରବୀ ମନ୍ଦିର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ବସ୍କୁ ଟ୍ରକ୍ ଧକ୍କା ଦେବାରୁ ତିନି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ଅମ୍ବିକା ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଲୁଇସିଂହା ଯାଉଥିବା ବେଳେ ଚା ପିଇବା ପାଇଁ ପୁରୁଣା କଟକ ସ୍ଥିତ ଭୈରବୀ ମନ୍ଦିର ଛକ ନିକଟରେ ରଖିଥିଲା। ବିପରୀତ ଦିଗରୁ ଆସୁଥିବା ଏକ ମିନି ଟ୍ରକ୍ ବସ୍କୁ ଧକ୍କା ଦେବା ସହ ଆଉ ଏକ ଟ୍ରକ୍କୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ bus driver, mini truck driver ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୌଭାଗ୍ୟକ୍ରମେ ବସ୍ରେ ଥିବା 45 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।